ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଯେହେତୁ ଏଇଟା ଆମର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ ସିଓନି ଆଉ ମୋର ଡେଲି ଆକ୍ଟିଭିଟିସ୍ ଭିଡ଼ିଓ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ଯେହେତୁ ଏଇଟା ମୁଁ ନୂଆ ବ୍ଲଗ୍ କରୁଛି, ଯଦି କେତେବେଳେ କୌଣସି ଭୁଲ ହେଉଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ ହଁ, ବତେଇ ମଧ୍ୟ ଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସି ହେଇଯାଇଛି 11ଟା। ଏଇଠି ଦେଖନ୍ତୁ, ପୁଅ ମୋର, ତା ଦେହଟା ଟିକେ ଭଲ ଲାଗୁନି, ସେ ବସିଛି, ଖେଳୁଛି। ଦେଖନ୍ତୁ, ହାଇ ହାଇ କରିଦିଅ ବାବୁ, ହାଇ କରିଦିଅ, ହାଇ କରିଦିଅ। ମୋର ଜ୍ୱର ହେଉଛି ଟିକେ, ମୁଁ ମେଡ଼ିସିନ ଖାଇ ଦେଇଛି। ଆବା ଦିଦେ। ବର୍ତ୍ତମାନ ସବୁ ରୋଷେଇ ମୋର ସରିଯାଇଛି। ଗୋଟେ ହେବ ଭାତ, ଡାଲି, କଲରା ଭଜା ଆଉ ଇଏ ପାମ୍ପଡ଼। ଯେହେତୁ ପୁଅର ଜ୍ୱର ହେଇଛି, ସେଥିପାଇଁ ତା ପାଇଁ ରୁଟି ଡାଲି ମୁଁ ବତୁରେଇ ଦେଇଛି। ରୁଟି ଡାଲି ସେ ଖାଇବ, କାହିଁକିନା ତା ଦେହ ଭଲ ନାହିଁ। ପୁଅକୁ ଏଠି ମୁଁ ଖାଇବା ପାଇଁ ଡାକୁଛି, କିନ୍ତୁ ସେ ଆସୁନି। ସେ ବହୁତ ନଖରା ଦେଖାଉଛି। ତାକୁ ଏବେ ଧରିକି ଆଣିକି ଆସିଲି। ଦେଖନ୍ତୁ, ସେ ପୁଣି ଆହୁରି ବସିବ, ପୁଣି ଆଉଥରେ ପଳେଇବ ଆହୁରି। ଟିଭି ଦେଖୁଛି, ସିଂଘମ ଦେଖୁଛି। ଦେଖନ୍ତୁ, ସେ ଏବେ ବସିଛି। ପୁଣି ଆଉଥରେ ମୁଁ କହିଲା ମୁଁ ତାକୁ ଧମକେଇବି ଯେ ସେ ପୁଣି ଆଉଥରେ ଆସିକି ବସିବ। ମ୍ୟୁଟ୍ କରିଦେଇଛି, ତାକୁ ମୁଁ ଖାଇବାକୁ ଦେଉଛି। ସେଇଠି ବସିକି ସଜରେ ଖାଇବ ଏବେ। ଖାଇସାରିଲା ପରେ ମୁଁ ଖାଇବି। ଯେହେତୁ ତା ଦେହଟା ଭଲ ନାହିଁ, ସେଥିପାଇଁ ତାକୁ ବହୁତ ବାଆଁରା ଚାରା କରିବାକୁ ପଡ଼ୁଛି। ରହ ବାବୁ, ରହ ଟିକେ ରହ। ବହୁତ ଦୁଷ୍ଟ ହେଉଛି ସେ ଖାଲି। ରହ ରହ, ଦେଖେ ଦେଖେ, ଗୁ କ'ଣ ଖାଉଛି ଦେଖୁନୁ। ଅନଉନୁ ଟିକେ, ଅନା ଅନା ଅନା, ଗୁ କ'ଣ ଖାଉଛି ଦେଖିଲୁ? ଦେଖନ୍ତୁ, ଖାଲି ତୁ ଟିଭି ଦେଖୁନୁ, ମୁଁ ଖାଲି ତେଲ ଲଗେଇଦେବି ଏଇଥି ନୁହଁ କି, ଖାଲି ତେଲ ଲଗେଇଦେବି, ଭଲ ହେଇଯିବ। ସେ ଛିଙ୍କୁଛି କେମିତି? ଟିକେ ନାଉ, ଟିକେ ନାଉ, ଦେଖ ପାଦ ବସିବ। ହଁ, ଦେଖ। ଥଣ୍ଡା ଜ୍ୱର ହେଇଛି ତ, ସେଥିପାଇଁ ରସୁଣ ଆଉ ତେଲ ଫୁଟେଇ ଦେଇଛି ପୁଅ ପାଇଁ। ପୁଅ ବି ଲଗେଇବ। ଲଗେଇ ସାରିଲା ପରେ ତାକୁ ଶୁଆଇଦେବି, ତା ଦେହ ଭଲ ନାହିଁ ନା ବାବୁ? କହିଦେ, ମୋ ଦେହ ଭଲ ନାହିଁ, କହିଦିଅ, କହିଦେ ବାବୁ, କହିଦେ, ମୋ ଦେହ ଭଲ ଲାଗୁନି, ମୋ ଜ୍ୱର ହେଇଛି। ଆଉ ମମି ଲଗେଇଦେଲେ ତେଲ ରସୁଣ, ଭଲ ହେଇଯିବ, ହେଲା। ହଁ, ପାଦ ଦେଖେଇଦିଅ, ମୁଁ ଖାଲି ତେଲ ମାଲିସ କରିଦେବି, ହେଲା। ଆଉ କିଛି କରିବିନି, ମୁଣ୍ଡ ଲଗେଇ ଦେଇଛି, ଖାଲି ପାଦ ଲଗେଇଦେବି, ସରିଯିବ।